ନମସ୍କାର ଦର୍ଶକ ବନ୍ଧୁ, ଗୋଟାଏ ଘଟଣା ଉପରେ ଯେଉଁଭଳି ଭାବରେ ରାଜ୍ୟରେ ବର୍ତ୍ତମାନ ଯେଉଁଭଳି ଭାବରେ ଲଢ଼େଇ ଜାରି ରହିଛି, ବିଜେଡ଼ି, ବିଜେପି, କଂଗ୍ରେସ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ମନ୍ତ୍ରୀଙ୍କର ଇସ୍ତଫାକୁ ବାରମ୍ବାର ଦାବି କରାଯାଉଛି। ସେଇ ଘଟଣା ନୟାଗଡ଼ର ଚର୍ଚ୍ଚିତ କୁନି ଝିଅ ପରୀର କାହାଣୀକୁ ନେଇ। ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଏ ଯେଉଁ ପରୀ ପାଇଁ ରାଜ୍ୟ ସରକାର ଆଜି ବଦନାମ ହେଉଛନ୍ତି, ଆଉ ଏଇ ପରୀମାନଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ମଧ୍ୟ ପରୀ ପାଇଁ ରଥଟିଏର ଶୁଭାରମ୍ଭ କରିଥିଲେ ଆମର ଏ ପୋଲିସ ଭାଇମାନେ। କିନ୍ତୁ ବର୍ତ୍ତମାନ ବହୁତ ଚର୍ଚ୍ଚିତ କଥା ରହୁଛି, ଯେଉଁଥିରେ କି ମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା ଦାବି ହେଉଛି। କାହିଁକି ଇସ୍ତଫା ଦାବି ହେଉଛି ଆଉ କ'ଣ ପାଇଁ, ଇଏ ପ୍ରସଙ୍ଗକୁ ଗତ 4 ମାସ ତଳୁ ଆରମ୍ଭ ହୋଇଥିଲା। କିନ୍ତୁ ସେତେବେଳରେ ଯେଉଁମାନେ ଥିଲେ, ବିରୋଧୀ ଦଳରେ ଥିଲେ, ବିଜେପିରେ ଥିଲେ, ଯିଏକି ଅଛନ୍ତି ନୟାଗଡ଼ର ବିଜେପି ନେତ୍ରୀ ଇରାନୀ ରାୟ, କଂଗ୍ରେସ ଯିଏ ଥିଲେ, ସେମାନେ କ'ଣ କରୁଥିଲେ? ବିଶେଷ କରି ଯେଉଁମାନେ ବଡ଼ ବଡ଼ ମିଡ଼ିଆ ହାଉସ୍ କହୁଛନ୍ତି, ଗଣମାଧ୍ୟମ ବୋଲାଉଛନ୍ତି, ନିଜକୁ ବହୁତ ବଡ଼ ବାହାବା ନେଉଛନ୍ତି, ସେମାନେ ମଧ୍ୟ କେଉଁଠି ଥିଲେ? ଆଜି ବିଧାନସଭା ସାମ୍ନାକୁ ବିଚାରୀ ବାପ ମା ଆସି ଆତ୍ମାହୁତି ଦେବା ପରେ ସମସ୍ତଙ୍କ ନିଦ ଭାଙ୍ଗିଲା, ତୁମ୍ବି ତୋଫାନ ହେଲା। କିନ୍ତୁ 4 ମାସ ହେଲା କାହିଁକି ନୀରବ ଥିଲେ ସେ ଅଞ୍ଚଳର ବିରୋଧୀ ଦଳ ନେତାମାନେ, ବିଶେଷ କରି ବିଜେପି ହଉ, କଂଗ୍ରେସ ହଉ, ଆଉ ସ୍ଥାନୀୟ ସରପଞ୍ଚ ବି? ତଥାପି ସରପଞ୍ଚକୁ ଆମେ ଦୋଷ ଦେଇପାରିବୁନୁ, ସରପଞ୍ଚଙ୍କ ସାହସ ପାଇଁ ଆଜି କଥାଟି ଏତେ ଆଗକୁ ଯାଇପାରୁଛି। ସୌମ୍ୟରଂଜନ ପ୍ରଧାନଙ୍କର ସାହସିକ ପଦକ୍ଷେପ ପାଇଁ ଆଜି କଥାଟି ଏତେ ବାଟକୁ ପହଞ୍ଚିଛି ଏବଂ ସାରା ରାଜ୍ୟ ଆଜି ସ୍ତବ୍ଧ ହୋଇଛି ଏବଂ ଅରୁଣ ସାହୁଙ୍କ ଇସ୍ତଫା ପଛରେ ସମସ୍ତେ ପଡ଼ିଛନ୍ତି। ଖାଲି ଅରୁଣ ସାହୁଙ୍କୁ ଯେ ଇସ୍ତଫା ଦେଇଦେଲା ପରେ, ଅରୁଣ ସାହୁଙ୍କୁ କ୍ୟାବିନେଟ୍ ପଦବୀରୁ ବିଦା କରିଲା ପରେ ପରୀକୁ ନ୍ୟାୟ ମିଳିଯିବ କି? ଏଥିପାଇଁ ଇସ୍ତଫା ଦାବି କରୁଛନ୍ତି ଯେ ଯଦି ଅରୁଣ ସାହୁ ମନ୍ତ୍ରୀ ପଦରେ ରୁହନ୍ତି, ତାଙ୍କର ଯେଉଁଭଳି କ୍ଷମତା ରହିବ ଥାର୍ଡ଼ ଫ୍ଲୋର୍ ସହିତ, ସିଏ ନିଶ୍ଚୟ ଏଇ ଯେଉଁ SID ତଦନ୍ତ ହେଉ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ ହେଉ, ଏହା ଉପରେ ବହୁତ କିଛି ପ୍ରଭାବ ପଡ଼ିବ। କାହିଁକିନା ଅରୁଣ ସାହୁ ଜଣେ ପାୱାରଫୁଲ୍ ମନ୍ତ୍ରୀ, ପାୱାରଫୁଲ୍ କ୍ୟାବିନେଟ୍ ମନ୍ତ୍ରୀ। ସେଥିପାଇଁ ଅରୁଣ ସାହୁଙ୍କର ଇସ୍ତଫା ଦାବି କରାଯାଉଛି। କିନ୍ତୁ କ'ଣ ପାଇଁ 4 ମାସ ହେଲାଣି ଆମର ବଡ଼ ବଡ଼ ଗଣମାଧ୍ୟମ ବୋଲାଉଥିବା ସଂସ୍ଥାମାନେ ନୀରବ ଥିଲେ, ବିଜେପି ନେତ୍ରୀ କାହିଁକି ସେଠି ନୀରବ ଥିଲେ, ଆଉ କଂଗ୍ରେସ ନେତା ମଧ୍ୟ କାହିଁକି ନୀରବ ଥିଲେ? ଏ ପ୍ରସଙ୍ଗ ଯିବା ପୂର୍ବରୁ ମୁଖ୍ୟ ଯେଉଁ କଥାଟି ରହିଛି ଆଜି ଆମର, ସୌମ୍ୟବାବୁ ଅଙ୍ଗଦାନ କଲେ, ସକାଳେ ପରୀ ପାଇଁ ହାତ ଦାନ କଲେ, ଆଉ ଖରାବେଳେ ଅରୁଣକୁ ବଞ୍ଚାଇବା ପାଇଁ ଜିଭ ଆଉ ମୁହଁ ଦାନ କଲେ। ଏ ପ୍ରସଙ୍ଗ ଆମେ ଏଥିପାଇଁ କହୁଛୁ, ଆପଣମାନେ ଜାଣିଥିବେ ଓଡ଼ିଶାର ଏକ ସର୍ବବୃହତ ଖବରକାଗଜ ସମ୍ବାଦ, ସମ୍ବାଦର ଯେଉଁ ସମ୍ପାଦକୀୟ ପେଜ୍ ଅଛି, ସୌମ୍ୟବାବୁ ଆମ ଘରର ହାଲଚାଲ ବୋଲି ସେଥିରେ ନିଜ କଥା ଲେଖନ୍ତି, ନିଜ ମନ କଥା ଲେଖନ୍ତି, ନିଜ ଲେଖା। ସକାଳେ ଯେଉଁମାନେ ଆପଣ ସମ୍ବାଦ ପେପର ପଢ଼ିଥିବେ, ଦେଖିଥିବେ ନିଶ୍ଚୟ, ଏ କଥାକୁ ମଧ୍ୟ ଆମ ଭାଇ ସତ୍ୟ ଭାଇ ମଧ୍ୟ ଉନ୍ମୋଚନ କରିଛନ୍ତି। ସେ ଯେଉଁ ଲେଖିଥିଲେ ତାକୁ ଆମେ ପଢ଼ିଲା ପରେ ବର୍ତ୍ତମାନ ଦେଖିଲୁ, ସେ ଲେଖିଥିଲେ ଜଣେ ଅଟୋବାଲାର ଝିଅ ବୋଲି ତାକୁ ନ୍ୟାୟ ମିଳିବା ଦରକାର। ଯଦି ମୋ ଝିଅ ହୋଇଥାନ୍ତା ତାହେଲେ ତାକୁ ମଧ୍ୟ କେତେ କଷ୍ଟ, ତାଙ୍କୁ କେତେ କଷ୍ଟ ହୋଇଥାନ୍ତା। ଯଦି ଏତେ ଦରଜ ଥିଲା ସୌମ୍ୟ ବାବୁଙ୍କର, ତାହେଲେ ଦିନ 2ରୁ 3ଟା ଭିତରେ ଯେତେବେଳେ ସେ ରାଜନୀତିଆ ପୋଷାକ ପିନ୍ଧିଦେଲେ, ନିଜକୁ ମନ୍ତ୍ରୀ ନା ନିଜକୁ ଜଣେ ବରିଷ୍ଠ ବିଧାୟକର କ୍ଷମତାର ସ୍ୱାଦ ଚାଖିଦେଲେ, ସଙ୍ଗେ ସଙ୍ଗେ କହିଲେ ଇଏ ଏକ ଛୋଟିଆ ଘଟଣା। ଆପଣମାନେ ଏଇଠୁ ଭାବନ୍ତୁ ସୌମ୍ୟ ପଟ୍ଟନାୟକ ଜଣେ କେତେ ବଡ଼ ବିପଜ୍ଜନକ ବ୍ୟକ୍ତି, ଯେଉଁ ବ୍ୟକ୍ତି ନବୀନ ପଟ୍ଟନାୟକକୁ ବାଟକୁ ଆଣିବା ପାଇଁ, ଓଡ଼ିଆ ଭାଷା ଶିଖାଇବା ପାଇଁ ତାଙ୍କ ମଦ୍ୟପାନ କଥାକୁ ନେଇକି ମଧ୍ୟ ବିଭିନ୍ନ ସମୟରେ ଯେଉଁଭଳି ଭାବରେ ଘୋର ସମାଲୋଚନା କରନ୍ତି, ନବନିର୍ମାଣ କୃଷକ ସଂଗଠନରେ ଯେତେବେଳେ ଆମ ନେତୃତ୍ୱ ସେ ନିଅନ୍ତି, ତାଙ୍କର ଖବର ଦେଖିଲା ବେଳେ ଆମକୁ ମଧ୍ୟ ବହୁତ ଭଲ ଲାଗିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସାମାନ୍ୟ ଟିକେ କ୍ଷମତା ପାଇଁ ସେ ନବୀନ ବାବୁଙ୍କ ପାଖରେ ହାତ ଟେକିଦେଲେ। ଇଏ ହେଉଛି ଆଜିର ବଡ଼ ବଡ଼ିଆ ଲୋକମାନଙ୍କର ଚରିତ୍ର। ଯେତେ ଟଙ୍କା ଥାଉ, ଯେତେ ମିଡ଼ିଆ ହାଉସ୍ ଥାଉ, ଯେତେ କ୍ଷମତା ଥାଉ, କିନ୍ତୁ ଆଉ ଟିକେ ରାଜନୀତି କ୍ଷମତା ପାଇଁ ଏମାନେ ସବୁକିଛି ବିକ୍ରି କରିଦେଇ ପାରନ୍ତି। ଯେଉଁଥିପାଇଁ କି ସୋସିଆଲ ମିଡ଼ିଆରେ ଦେଖୁଥିବେ ସୌମ୍ୟବାବୁଙ୍କୁ ବହୁତ ଲାଞ୍ଛିତ ହେବାକୁ ପଡ଼ୁଛି। ଇଏ କୁନି ଝିଅ ପରୀକୁ ନ୍ୟାୟ ଦେବା ପାଇଁ ସୌମ୍ୟବାବୁ ସକାଳେ ଲେଖିଥିଲେ କ'ଣ, ଆଉ ଦିନ 2 ପରେ ପ୍ରତିକ୍ରିୟା ଦେଲେ କ'ଣ? କାହିଁକି ନା ଅରୁଣ ସାହୁ ହେଉଛନ୍ତି ସୌମ୍ୟବାବୁଙ୍କର ପଡ଼ୋଶୀ ବିଧାୟକ ବା ମନ୍ତ୍ରୀ। ସିଏ ମଧ୍ୟ ଅରୁଣ ସାହୁଙ୍କ ଗୋଷ୍ଠୀର ମଧ୍ୟ, ଯାହା ଚର୍ଚ୍ଚା ହୁଏ ବିଭିନ୍ନ ସମୟରେ। ଯେଉଁ କଥା ଟିକେ ଆମର ଖବର ଆସିଛି ଯେ ଅରୁଣ ସାହୁଙ୍କ ନାଁକୁ ସୌମ୍ୟବାବୁ ନେଲା ପରେ ଇଏ ଘଟଣାଟି ସୌମ୍ୟବାବୁଙ୍କ ଆଡ଼କୁ ପଳାଇ ଆସିବ, ଅରୁଣବାବୁ ମାପ ପାଇଯିବେ, ଖସିଯିବେ। କିନ୍ତୁ ଏହା କେବେ ସମ୍ଭବ ନୁହେଁ। ଓଡ଼ିଶାର ଲୋକମାନେ ମଧ୍ୟ ଏତେ ବୋକା ନୁହନ୍ତି। ଆଉ ଗୋଟେ ପ୍ରଶ୍ନ କରୁଛୁ ବିରୋଧୀ ଦଳମାନଙ୍କୁ, କଂଗ୍ରେସକୁ ପ୍ରଶ୍ନ କରୁଛି, ଯଦି ସୌମ୍ୟ ପଟ୍ଟନାୟକ ଏତେ ବଡ଼ ପ୍ରଶ୍ନ କଲେ, ଛୋଟିଆ ଘଟଣା କହିଲେ, ତାହେଲେ ତାଙ୍କ ଭାଇ ଥିବା ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ ଚୁପ୍ କାହିଁକି? ନିଜ ଭାଇ ବୋଲି ତାଙ୍କ ପ୍ରତିକ୍ରିୟାରେ ପାଟି ଖୋଲୁନି। ଆଉ ଏଥିରେ ଓଡ଼ିଶା କଂଗ୍ରେସର କ'ଣ ଷ୍ଟ୍ରାଟେଜି ରହିଛି, ଆପଣମାନେ ବୁଝିପାରୁଥିବେ। ଯଦି ସୌମ୍ୟ ପଟ୍ଟନାୟକ କହିଲେ ଛୋଟିଆ ଘଟଣା ବୋଲି ହାଲକା ନେଲେ, କାହିଁକି ଏ ପର୍ଯ୍ୟନ୍ତ ନିରଞ୍ଜନ ପଟ୍ଟନାୟକ ତାଙ୍କ ଭାଇକି କାଉଣ୍ଟର କରୁନାହାନ୍ତି? କାହିଁକି ନା ତାଙ୍କ ଭାଇ ଏବେ ବିଜେଡ଼ି ଦଳର ଜଣେ ବରିଷ୍ଠ ବିଧାୟକ। ଇଏ ହେଉଛି ଓଡ଼ିଶା ରାଜନୀତିର ଏକ ସବୁଠୁ ବଡ଼ ପ୍ରଶ୍ନ। ଆଉ ଖାଲି ସେତିକି ନୁହେଁ, କଂଗ୍ରେସ କଥା ଆମେ ଯିବାନି, ଯଦି ବି ଯିବା ବିଜେପି ଆଡ଼କୁ, କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ ଢେଙ୍କାନାଳ ଗସ୍ତ କରିଥିଲେ। ଜଣେ ହିନ୍ଦୋଳର ନେତାଙ୍କର ଏକାଦଶ କାର୍ଯ୍ୟକ୍ରମରେ ତାଙ୍କୁ ପଚରା ଯାଇଥିଲା, ସିଏ ମଧ୍ୟ ହାଲକା ଭାବରେ ନେଇକି କଥାକୁ ଦୋହରାଇ ଦେଲେ। ପ୍ରତାପ ଷଡ଼ଙ୍ଗୀ କାହାନ୍ତି, ସିଏ କୁଆଡ଼େ ଗଲେ? ଅପରାଜିତା ଷଡ଼ଙ୍ଗୀକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା ଭୁବନେଶ୍ୱରରେ, ସିଏ କୁଆଡ଼େ ଗଲେ? ତା ମାନେ ଦେଖିବାକୁ ପଡ଼ିବ, ଉଭୟ ଦଳମାନେ ଯେଉଁମାନେ ଅଛନ୍ତି ସମସ୍ତେ ଏ ଘଟଣାକୁ ହାଲକା ନେଉଛନ୍ତି। ଖାଲି ବିଧାନସଭାରେ ତୁମ୍ଭି ତୋଫାନ କରିଦେଲେ ଯେ ପରୀକୁ ନ୍ୟାୟ ମିଳିଯିବ, ଏସବୁ ଭାବିବା ବହୁତ ମସ୍ତ ବଡ଼ ଭୁଲ। ଯଦି ପରୀକୁ ନ୍ୟାୟ ଦେବାକୁ ଚାହୁଁଛନ୍ତି, ସମସ୍ତେ ଏକଜୁଟ ହୁଅନ୍ତୁ। ରାଜନୈତିକ ଫାଇଦା ପାଇଁ ଯେ ଅରୁଣ ସାହୁ ଇସ୍ତଫା ଦେଲେ ବିଜେପିର କଂଗ୍ରେସ ଲାଭ ହୋଇଯିବନି କି ପରୀକୁ ନ୍ୟାୟ ମିଳିଯିବନି। ଯେ ପର୍ଯ୍ୟନ୍ତ ରାଜନୀତିଠୁ ଉର୍ଦ୍ଧ୍ୱରେ ରହି ସେ ଛୁଆଟି ପାଇଁ ସମସ୍ତେ ଲଢ଼େଇ କରିପାରିଥାନ୍ତ, ତାହେଲେ ନିଶ୍ଚୟ ଆଜି ଆଉ ଟିକେ ଆଗକୁ ଏ ପ୍ରସ୍ତାବ ଯାଇପାରିଥାନ୍ତା କି ସିବିଆଇ ପର୍ଯ୍ୟନ୍ତ ଆମେ ଯାଇପାରିଥାନ୍ତେ। କାହାକୁ କହିବା, ଏସ୍ଆଇଟି ଆଉ କ୍ରାଇମବ୍ରାଞ୍ଚ କଥା କହିଲେ ରାଜ୍ୟ ସରକାରଙ୍କ ସମ୍ପୃକ୍ତି। ଯଦି ସିବିଆଇ ତଦନ୍ତ କରିବ, ସିଏ ହେଉଛି କେନ୍ଦ୍ର ସରକାରଙ୍କର ଅନୁମତିରେ ହେଉଛି। ତାହେଲେ ସେ ବିଚାରୀ ପରୀ ଆଉ ତା ପରିବାରକୁ ନ୍ୟାୟ ମିଳିବ କେମିତି? ବିଗତ ଦିନରେ ଯେଉଁ ସବୁ ଘଟଣା ମଧ୍ୟ ଘଟିଯାଇଛି, କୁନ୍ଦୁଲି ପୀଡ଼ିତା ହୁଅନ୍ତୁ, ବେବିନା ହୁଅନ୍ତୁ, ମାଧବୀଲତା ହୁଅନ୍ତୁ, ଇତିଶ୍ରୀ ହୁଅନ୍ତୁ, ସେମାନଙ୍କୁ ବି କି ନ୍ୟାୟ ମିଳିଛି? ଆଜି ସିନା ପରୀ କଥାକୁ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ସାମ୍ନାକୁ ଆସିଲା କିମ୍ବା ତାଙ୍କ ବାପା ମା ଆସିଲା ପରେ ଏ କଥାକୁ ସାମ୍ନାକୁ ଆସିଲା। ପ୍ରତ୍ୟେକ ଦିନ କୁନି କୁନି ଛୁଆମାନଙ୍କୁ ବଳାତ୍କାର କରାଯାଉଛି, ସେମାନଙ୍କ କିଡନୀକୁ ମଧ୍ୟ ବିକ୍ରି କରାଚାଲିଛି। ଆଜି ଖାଲି ପରୀ ନୁହେଁ, ଏଇରକମ ଅନେକ ପରୀ ଓଡ଼ିଶାରେ ଆଜି ନିର୍ଯାତିତ ହେଉଛନ୍ତି। ଆଉ ଗୋଟାଏ ବଡ଼ ପ୍ରଶ୍ନ, ଯେଉଁ ବାବୁଲି କଥା କହୁଛନ୍ତି, ସେ ବାବୁଲି ଜଣେ କୁଖ୍ୟାତ ଅଙ୍ଗକୁ ନେଇ ସବୁ ବିକ୍ରି କରେ। ଆମର ଅଙ୍ଗ ଯେଉଁମାନେ ଥାଏ, ଛୁଆମାନଙ୍କୁ କିଡ଼ନାପ୍ କଲା ପରେ ତାଙ୍କର ଅଙ୍ଗକୁ ନେଇ ଏମାନେ ଅଲଗା ଅଲଗା ବିକ୍ରି କରନ୍ତି, କୋଟି କୋଟି ଆଦାୟ କରନ୍ତି। ଆଉ ସେ ବାବୁଲ ଦେଖନ୍ତୁ, ବିଜେଡ଼ିର ଜଣେ ସକ୍ରିୟ କର୍ମୀ। ସବୁ ଜାଗାରେ ଅରୁଣ ସାହୁ ଯେଉଁଠି ଯାଆନ୍ତି, ବାବୁଲ ତାଙ୍କ ସାଙ୍ଗରେ ଥାଏ। ଏବଂ ସେଇ ବାବୁଲି ଯାହାକି ଅଡ଼ିଓ ଭାଇରାଲ ହେଉଛି, ଅରୁଣ ସାହୁକୁ ମଧ୍ୟ ଭେଟିଛି ବୋଲିକି ତାର ମଧ୍ୟ ପ୍ରମାଣ ମଧ୍ୟ ନିଜେ ଅରୁଣ ସାହୁ କହିସାରିଛନ୍ତି। ଆପଣ ଦେଖନ୍ତୁ, ଯଦି ଏଇଭଳି ଖତରନାକ ଆସାମୀମାନେ ମନ୍ତ୍ରୀ ବିଧାୟକଙ୍କ ଛତ୍ରଛାୟା ତଳେ ରହିବେ, ତାହେଲେ ପରୀକୁ କେମିତି ନ୍ୟାୟ ମିଳିବ? ଜଣେ ସୌମ୍ୟରଂଜନ ପ୍ରଧାନ ପାଇଁ ଆଜି ସାରା ଓଡ଼ିଶା ଗର୍ବିତ ଏବଂ ତାଙ୍କ ସାହସକୁ ମଧ୍ୟ ଆମେ ସାଲ୍ୟୁଟ୍ ମାରୁଛୁ। ଆଉ ଜଣେ ସୌମ୍ୟରଂଜନ ପଟ୍ଟନାୟକ, ଯିଏକି ଜଣେ ବିରଳ ବ୍ୟକ୍ତିତ୍ୱ, କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ଆଉ ମିଡ଼ିଆ ହାଉସ୍ର ମଧ୍ୟ ସେ ବାଦଶାହ ବୋଲି କୁହନ୍ତି, କିନ୍ତୁ ତାଙ୍କର ଚରିତ୍ରକୁ ଆପଣମାନେ ଦେଖିଲେ। ଇଏ ହେଉଛି ଓଡ଼ିଶା ରାଜନୀତିରେ ନିଜର ସ୍ୱାର୍ଥ ପାଇଁ ଏଇରକମ କୁନି ଝିଅମାନଙ୍କୁ କେତେ ବଳି ପକାଇବେ। ଆଗାମୀ ଦିନରେ ଏ ଖବର ଉପରେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ଅରୁଣ ସାହୁଙ୍କୁ କି ଭଳି ଦଣ୍ଡ ଦିଆଯାଉଛି ଏବଂ ଅରୁଣ ସାହୁଙ୍କୁ ମନ୍ତ୍ରୀ ପଦରୁ ବିଦା କରାଯାଉଛି କି ନାହିଁ, ଆଉ ସୌମ୍ୟରଞ୍ଜନ ପ୍ରଧାନଙ୍କୁ ଯେଉଁ ଲଢ଼େଇ ସେ ଜାରି ରଖିଛନ୍ତି, ହାଇକୋର୍ଟ ମଧ୍ୟ ଗଲେଣି, ସେ ମଧ୍ୟ କହିଲେଣି ମୁଁ ମରିଗଲେ ଅରୁଣ ସାହୁ ଦାୟୀ। ଏ ବିଷୟରେ ପରୀକୁ ନ୍ୟାୟ ମିଳୁଛି କି ନାହିଁ, ତା ପରିବାରକୁ ନ୍ୟାୟ ମିଳୁଛି କି ନାହିଁ, ଗୋଟେ ଅଟୋ ଡ୍ରାଇଭରର ଛୁଆକୁ ନ୍ୟାୟ ମିଳୁଛି କି ନାହିଁ, ନା ଏଠି ବଡ଼ ବଡ଼ିଆ ନେତାମାନଙ୍କର କଥା ରହିଯାଉଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଏ ଟପିକ୍ ଉପରେ ଆପଣମାନେ ଆମକୁ କମେଣ୍ଟ ଦିଅନ୍ତୁ। ପରୀ ପାଇଁ ଜଷ୍ଟିସ୍ ଯେଉଁ ଆମର କାର୍ଯ୍ୟକ୍ରମ ରହୁଛି, ସମସ୍ତେ କମେଣ୍ଟ ବକ୍ସ ଲେଖନ୍ତୁ। ଆମେ ଏ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବା। ଖାଲି ଆଜି ନୁହେଁ, ପ୍ରତ୍ୟେକ ମୁହୂର୍ତ୍ତରେ ଏ ଖବରକୁ ଅପଡେଟ୍ କରିବା ପାଇଁ ଚେଷ୍ଟା କରିବା, କାହିଁକିନା ଖବର ଆଜି ଆସିଛି, ସବୁ ଗଣମାଧ୍ୟମ ଏହାକୁ ସେଇଦିନ ହିଁ ନିଅନ୍ତି, ତା ପରଦିନ ଭୁଲିଯାଆନ୍ତି। ଆମେ କିନ୍ତୁ ଆପଣମାନଙ୍କୁ ଭରସା ଦେଉଛୁ, ଯେ ପର୍ଯ୍ୟନ୍ତ ପରୀର ତଦନ୍ତର ଶେଷ ପ୍ରକ୍ରିୟା ନ ପହଞ୍ଚିଛି, ଏ ଖବର ଉପରେ ଆମେ ଲଗାତାର ନଜର ଦେବୁ। ରହିଲି, ନମସ୍କାର।